ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ବାଟାଲିୟନ୍ IRB OCB କେମିତି ମୁଁ ପଢ଼ାପଢ଼ି କରୁଛି ଆଉ କ'ଣ ସବୁ ମୋ ପାଖରେ ନୋଟ୍ ବୁକ୍ ଅଛି ବା ବହି ଅଛି, ଚାଲନ୍ତୁ ଏବେ ବ୍ଲଗ୍ସ ମାଧ୍ୟମରେ ଦେଖେଇବି କ'ଣ କ'ଣ ସବୁ ନୋଟ୍ ଅଛି। ଦେଖନ୍ତୁ, ଏଇଥିରେ ଅଛି ନମ୍ବର ସିଷ୍ଟମ୍, ପ୍ରଥମ ପେଜରେ ନମ୍ବର ସିଷ୍ଟମ୍, ରେସିଓ ଆଉ time and work, average, simple interest, compound interest। ମାନେ ମୁଁ ଯେତେବେଳେ ମ୍ୟାଥ୍ କରେ, ଆମ କୌଣସି ଚ୍ୟାନେଲ୍ ହେଉ, ଖାତା ଭିତରେ ସବୁ ଟୋଟାଲ ନୋଟ୍ କରି ରଖିଦେଇଛି। କାରଣ ମୋ ଭିଡ଼ିଓକୁ ଦେଖିବା 10 ମିନିଟ୍ ଲାଗିବ, 10 ମିନିଟ୍ କି 10 ମିନିଟ୍ର ଭିଡ଼ିଓ 10 ମିନିଟ୍ ଲାଗିବ। ଆମେ ଯଦି ଖାତାରେ ନୋଟ୍ କରିଦେବା, ଅତି ବେଶୀରେ ଖାତାରେ ଆମେ ଦେଖିବା ପାଇଁ 2 ମିନିଟ୍ 3 ମିନିଟ୍ ଲାଗିବ। ଆହୁରି ଆମର 7-8 ମିନିଟ୍ ଟାଇମ୍ ରହିଗଲା। ଏଇଟା ମ୍ୟାଥ୍ ନୋଟ୍ ଖାତା। ଆଉ ଦେଖୁ ଆଉ ସବୁ କ'ଣ କ'ଣ ସବୁ ନୋଟ୍ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏଇଟା ଦେଖନ୍ତୁ, ଆମର ଓଡ଼ିଶା ଜିକେ ନୋଟ୍ ଖାତା। ମୁଁ ଯାହା ଦେଖେ ତାହା ହିଁ ନୋଟ୍ କରିଦିଏ। କାରଣ ମୁଁ ଏତିକି ଭାବେ ଯେ ନୋଟ୍ କରିଦେଲେ କ'ଣ ମୋତେ ପଢ଼ିବା ପାଇଁ ବହୁତ କମ୍ ସମୟ ଲାଗେ। ଭିଡ଼ିଓ ଦେଖିଲେ ଗୋଟେ ଘଣ୍ଟା ଭିଡ଼ିଓ କେତେ ସମୟ ଘଣ୍ଟାରେ ଲାଗିବ, କିନ୍ତୁ ନୋଟ୍ କରିଦେଲେ ସେ ଘଣ୍ଟା ଭିଡ଼ିଓ ସମୟ ବି ଅଧଘଣ୍ଟାରେ କି କେଉଁ 25 ମିନିଟ୍ ତୁମେ ଶେଷ କରିଦେବ ସେଇ 100ଟା କି 50ଟା କୋଶ୍ଚିନ୍। ଏଇଟା ବି ଆମର ସେ ଜିକେ ନୋଟ୍ ଖାତା, ଏ ଓଡ଼ିଶା ଜିକେ ନୋଟ୍ ଖାତା। ଦୁଇଟା ନୋଟ୍ ଖାତା କରିଛି। ଆଉ ଗୋଟେ ଅଛି ଆମର ଲୁସିଆଣ୍ଟର 1500 କୋଶ୍ଚିନ୍ ମୁଁ ନୋଟ୍ କରିଛି, ତା ବି ଅଛି ମୋ ପାଖରେ। ଏଇଟା ହେଉଛି ମୋର ଇଂଲିଶ ଗ୍ରାମାର ନୋଟ୍ ଖାତା। ମାନେ ମୁଁ ଟୋଟାଲ ସବୁ ନୋଟ୍ କରିଦିଏ। ଏଇଟା ହେଉଛି ଓଡ଼ିଶା GK round up, round up GK। ଦେଖନ୍ତୁ ଓଡ଼ିଶା। ଏଇଟା ହେଉଛି କମ୍ପ୍ୟୁଟର ଆୱାରନେସ୍, ହେଉଛି ଆରିଆଣ୍ଟର। ଏଇଟା ହେଉଛି ବିକେ ପବ୍ଲିକେସନ୍। ଏଇଟା ସେଇ କମ୍ପ୍ୟୁଟର। ଏଇଟା ହେଉଛି ରିଜନିଂ ବହି ଆରିଆଣ୍ଟର। ଲାଷ୍ଟ ବୁକ୍ ଦେଖନ୍ତୁ, ହେଇଛି ଓଡ଼ିଆ ବ୍ୟାକରଣ, ଓଡ଼ିଆ ବ୍ୟାକରଣ ସାରସ୍ୱତ ବହି। ବର୍ତ୍ତମାନ ଦେଖିଲେ ମୋ ପାଖେ ସବୁ କ'ଣ ସବୁ ନୋଟ୍ ଅଛି ବା କ'ଣ ସବୁ ବହି ଅଛି, ଏଇ ବ୍ଲଗ୍ସ ମୋତେ ଦେଖିଲେ। ମୁଁ ତ ସବୁ ପିଲାଙ୍କୁ କହିବି, ଯାହା ବି ପଢ଼ୁଛନ୍ତି ପ୍ରଥମେ ନୋଟ୍ କରନ୍ତୁ, ତାପରେ ପଢ଼ାପଢ଼ି କରନ୍ତୁ। ନୋଟ୍ କରିବା ଦ୍ୱାରା ବହୁତ ସମୟ ତୁମର ବଞ୍ଚିଯିବ। କାରଣ ନୋଟ୍ କରିବା ଦ୍ୱାରା ପ୍ରାକ୍ଟିସ୍ ରହିବ, ସବୁଦିନ ପାଇଁ ସେ ନୋଟ୍ ବି ରହିବ। ଆଉ ପଢ଼ାପଢ଼ି ଭଲ ଭଲରେ କରନ୍ତୁ। ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।